ବାପା ମା କଳିରେ ପୁଅ ପଡ଼ିଲା ବଳି। ପଥର ଫିଙ୍ଗି ୪ ବର୍ଷର ପୁଅକୁ ମାରିଦେଲା ବାପା। କଥାରେ ଅଛି, ରାଗ ବ୍ରହ୍ମଚଣ୍ଡାଳ। ରାଗରେ ମଣିଷ ଏମିତି କିଛି କରିଥାଏ ଯେଉଁଥିପାଇଁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼େ। ସେମିତି କିଛି ଘଟଣା ଆସିଛି ସାମ୍ନାକୁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲେ। ରାଗରେ ସ୍ୱାମୀ ସ୍ତ୍ରୀ ଉପରକୁ ପଥର ଫିଙ୍ଗିଥିଲା, ଆଉ ଏ ପଥର ଯାଇ ବାଜିଥିଲା ୪ ବର୍ଷର ତାଙ୍କ ପୁଅ ମୁଣ୍ଡରେ, ଯାହାପରେ ସବୁଦିନ ପାଇଁ ଆଖି ବୁଜିଦେଲା ନିରୀହ ଶିଶୁଟି। ଗତ ମଙ୍ଗଳବାର ଦିନ ଆନ୍ଧ୍ରପ୍ରଦେଶ ଅନନ୍ତପୁରର ଲକ୍ଷମପଲ୍ଲୀ ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ଦମ୍ପତି ହେଲେ ଏମ୍ ରମେଶ ଏବଂ ଏମ୍ ମହେଶ୍ୱରୀ। କେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ନ ହୁଏ, ହେଲେ ଏ ସାମାନ୍ୟ ପାଟିତୁଣ୍ଡ ଯେ ଏତେ ମହଙ୍ଗା ପଡ଼ିପାରେ ତାହା ଦୁହିଁଙ୍କୁ ଜଣାନଥିଲା। ଝଗଡ଼ା ଭିତରେ ଉତ୍ତ୍ୟକ୍ତ ରମେଶ ସ୍ତ୍ରୀ ଉପରକୁ ଗୋଟିଏ ପଥର ଫିଙ୍ଗିବା ବେଳକୁ ପଥର ସେଠି ଛିଡ଼ା ହୋଇଥିବା ତାଙ୍କ ଶିଶୁପୁତ୍ର ମୁଣ୍ଡରେ ବାଜିଥିଲା। ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲା ପିଲାଟି। ବାପା ମା ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଯାଇଥିଲେ, ହେଲେ ପିଲାଟିର ଜୀବନ ବଞ୍ଚି ପାରିନଥିଲା। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। Bureau report, OTV.